ତ୍ରୟୋଦଶ ଅଧ୍ୟାୟ। ସାଧୁ ସଙ୍ଗର ଦେବା ଗୁଣ ଆବର କର୍ମ ଅନୁଷ୍ଠାନ, ପୁଣି ତା ତ୍ୟାଗର ବିଧାନ ତ୍ରୟୋଦଶରେ ବର୍ଣ୍ଣନ। ଶ୍ରୀ ଭଗବାନ ଉବାଚ, କହନ୍ତି କୃଷ୍ଣ ତୁ ସଚିତେ, ଶୁଣ ଉଦ୍ଧବ କହୁ ତୋତେ। ଯେ ଧର୍ମ ସାଂଖ୍ୟ ଯୋ କର୍ମ ଯୋଗେ, ମୁହିଁ କହିଲି ବ୍ରହ୍ମ ଭାଗେ। ବେଦ ପଠନ ତପ ତ୍ୟାଗ, ପୁଣ୍ୟ ସମୂହ ବୈରାଗ୍ୟ, କୂପତଡ଼ାଗ ନିର୍ମାଣ, ଏ ଆଦି ପୁଣ୍ୟ କର୍ମ ମାନ। ବିବିଧ ବ୍ରତ ମହାଦାନ, ଯମ ନିୟମ ଦେବାର୍ଚନ, ଧନ ସଞ୍ଚିଣ ଯଜ୍ଞ କରେ, ତୀର୍ଥ ଗମନ ନିରନ୍ତରେ, ନାନା ଉପାୟ ପଥ ହେରି ନପାରେ ଲଭି ନପାରେ, ନାନା ଉପାୟ ପଥ ହେରି ମୋତେ ନପାରେ ବଶ କରି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସର୍ବ କୁସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ଭଗବାନ କହିଲେ, ଶଙ୍କରାଚାର୍ଯ୍ୟ କହିଛନ୍ତି, ଭଗବାନ କହୁଛନ୍ତି ତୀର୍ଥ ବ୍ରତ ଦାନ ଯମ ନିୟମ ଯେତେ ଯାହା ପାଳନ କଲେ ମଧ୍ୟ ଯେ ମୋ ସଙ୍ଗ ଲାଭ କରିପାରେନି କି ମୋ ଭକ୍ତିଟାକୁ ପାଏ ନାହିଁ। କୁରୁତେ ଗଙ୍ଗା ସାଗର ଗମନଂ ବ୍ରତ ପରିପାଳନ ଅଥବା ଦାନଂ, ଜ୍ଞାନ ବିହୀନ ସର୍ବମତେନ ମୁକ୍ତି ନ ଭଜନ୍ତି ଜନ୍ମ ଶତମ। ଭଗବାନ ସେଇ କଥା ଭାଗବତରେ କହୁଛନ୍ତି, କୂପ ତଡ଼ାଗ ନିର୍ମାଣ ଏ ଆଦି ପୁଣ୍ୟ କର୍ମ ମାନ, ବିବିଧ ବ୍ରତ ମହାଦାନ ଯମ ନିୟମ ଦେବାର୍ଚନ, ଧନ ସଞ୍ଚିଣ ଯଜ୍ଞ କରେ, ତୀର୍ଥ ଗମନ ନିରନ୍ତରେ, ନାନା ଉପାୟ ପଥ ହରି ମୋତେ ନପାରେ ବଶ କରି। ଅର୍ଥ ଭଗବାନ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଏଇଟା ଭକ୍ତିଭାବର କଥା କୁହାଯାଇଛି ଯେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଅର୍ଥ ସାଧୁ ସଙ୍ଗର ମହିମାଟାକୁ ଭଗବାନ ନିଜ ଶ୍ରୀମୁଖରେ ଏଠି ଗାୟନ କରୁଛନ୍ତି। ଉଦ୍ଧବକୁ ମଧ୍ୟ ସେଇ କଥା କହୁଛନ୍ତି, ଆରେ ଉଦ୍ଧବ, ତୁ ବର୍ତ୍ତମାନ କ'ଣ କରୁ? ସର୍ବ ଭଗବାନ ଯେମିତି ଗୀତାରେ କହିଲେ ଅର୍ଜୁନକୁ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସର୍ବଧର୍ମକୁ ପରିତ୍ୟାଗ, ଧର୍ମ ଅର୍ଥ ବେଦ ଧର୍ମ ହେଉଛି ଆମର ଧର୍ମ, କାମ୍ୟ କର୍ମ ଧର୍ମ ହେଉଛି ଧର୍ମ, ଏଗୁଡ଼ା ସବୁ ପରିତ୍ୟାଗ କରିକି ମୋର ଶରଣକୁ ଆସେ। ତାପରେ ଭଗବାନ କହୁଛନ୍ତି ଯେ ଅବା ପତିତ ପାମର ସତ୍ସଙ୍ଗେ ତରେ ଭବ ଘୋର, ଦୈତ୍ୟ ଦାନବ ଖଗ ମୃଗ ଗନ୍ଧର୍ବ ଅପସରା ନାଗ, ସିଦ୍ଧ ଚାରଣ ବିଦ୍ୟାଧର ଯକ୍ଷ ଗୃହକ ଯେ କିନ୍ନର, ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ, ସ୍ୱଭାବେ ରଜ ତମେ ଥାନ୍ତି ସାଧୁ ସଙ୍ଗମେ ମୋତେ ପାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଭଗବାନ କହୁଛନ୍ତି ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ, ଅର୍ଥ ଯେ ଆପଣଙ୍କର ଅନ୍ୟ ବିଭିନ୍ନ ପ୍ରକୃତିଗତ ଚିନ୍ତାଧାରାଟାକୁ ସାଧୁ ସଙ୍ଗରେ ବସିଲେ ଆପଣଙ୍କର ବଦଳିଯାଏ। ସେଥିପାଇଁ କହୁଛନ୍ତି କୁସଙ୍ଗ ଦୋଷ ହେଉଛି କ'ଣ? ପ୍ରକୃତିଗତ ଚିନ୍ତାଧାରାଟା ଯେଉଁଗୁଟାକ କାମ୍ୟ କର୍ମରେ ସେ ଥାଏ, ସେଇଟା ହେଉଛି ପ୍ରକୃତିଗତ ଚିନ୍ତାଧାରାଟା। ସର୍ବ ଯେ ଅବା ପତିତ ପାମର ସତ୍ସଙ୍ଗେ ତରେ ଭବଗୋର। ଅର୍ଥ ପତିତ ପାମର ହେଉଛନ୍ତି ଆମର ଜଟାୟୁ ଯେମିତି, ଗୁଦ୍ର ପକ୍ଷୀ କ'ଣ ଆମର ଇଏ କାକ ଭୁଷୁଣ୍ଡି ଯେମିତି, ସେସବୁ ଯେମିତି ତରି ଯାଇଛନ୍ତି ସେମିତି ତରିଗଲେ। ଦୈତ୍ୟ ଦାନବ ଖଗ ବଳି ହେଉଛନ୍ତି ଦୈତ୍ୟ, ପ୍ରହ୍ଲାଦ ହେଉଛନ୍ତି ଦୈତ୍ୟ, ସିଏ ମଧ୍ୟ ଭଗବାନଙ୍କର ଶରଣାଗତକୁ ଆସିକି ମଧ୍ୟ କ'ଣ କରିଛନ୍ତି? ନିଜେ ପ୍ରଭୁତ୍ୱ ଲାଭ କରିଛନ୍ତି। ସିଦ୍ଧ ଚାରଣ ବିଦ୍ୟାଧର ଯକ୍ଷ ଗୁହକ ଯେ କିନ୍ନର, ଆମର ଗୁହକ ଯେଉଁ ନିଷାଦ ରାଜ ମଧ୍ୟ ସିଏ ମଧ୍ୟ ଆମର ଆସିକରି ଭଗବାନଙ୍କ ସହିତ ମିଳନରେ ବା ଭଗବାନଙ୍କ ସେବାରେ ଭଗବାନଙ୍କର ଶରଣାଗତ ହେଇକରି ବା ଭଗବାନଙ୍କ ଚରଣକୁ ଧ୍ୟାନ କରିକିରି ସେ ମଧ୍ୟ ତରି ଯାଇଛନ୍ତି। ସ୍ତ୍ରୀ ଶୂଦ୍ର ଅଛ କପିଳ ଭଗବାନ ତାଙ୍କ ମଧ୍ୟ ତାଙ୍କ ମାଆକୁ ମଧ୍ୟ ଉଦ୍ଧାର କରିଦେଇଛନ୍ତି। ତେଣୁ ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳେ, ଇଏ ଶୂଦ୍ର ହିସାବରେ ଜନ୍ମ ନେଇଥିଲେ ବିଦୁର, ସିଏ ମଧ୍ୟ ତରି ଯାଇଛନ୍ତି ଭଗବାନଙ୍କ ଚରଣକୁ ଆଶ୍ରୟ କରିକିରି। ସ୍ୱଭାବେ ରଜତମେ ଥାନ୍ତି, ସାଧୁ ସଙ୍ଗମେ ମୋତେ ପାନ୍ତି। ଉଦ୍ଧବ କହୁ ତୋ ଅଗ୍ରତେ, ସତ୍ସଙ୍ଗେ ତରିଗଲେ ଯେତେ। ସାଧୁ ସଙ୍ଗରେ କେଉଁମାନେ ଭଗବାନଙ୍କୁ ଲାଭ କରିଛନ୍ତି ବା ମୁକ୍ତି ପାଇଯାଇଛନ୍ତି, ସେଇ କଥା ଭଗବାନ କହୁଛନ୍ତି। ପୂର୍ବେ ଯେ ବୃଷ ପୂର୍ବାବଳୀ ତରିଲେ ସାଧୁ ସଙ୍ଗେ ମିଳି। ବାଣମୟ ଯେ ବିଭୀଷଣ ସୁଗ୍ରୀ ଜାମ୍ବବ ହନୁମାନ, ଗଜ ଜଟାୟୁ ହଳା ତୁଳାଧାର ପ୍ରହ୍ଲାଦ ବୃତ ଯେ ଅସୁର। ଲୁବ୍ଧକ କଂସରକୁ ବୁଝି ସତ୍ସଙ୍ଗେ ମୋର ପାଦେ ଭଜି। ଯଜ୍ଞ କାମିନୀ ବ୍ରଜ ନାରୀ ଏ ସାଧୁ ସଙ୍ଗେ ଗଲେ ତରି। ସ୍ୱଭାବେ ସ୍ତ୍ରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି। ମହାନ୍ତ ନ କରନ୍ତି ସେବା, ସେ ନ ପୂଜନ୍ତି ଯଜ୍ଞ ଦେବା। କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଯଜ୍ଞ କାମିନୀ, ଯଜ୍ଞ କାମିନୀ ଆମର ଭାଗବତରେ ଦଶମ ସ୍କନ୍ଧରେ ଅଛି ଯେ ଯଜ୍ଞ କାମିନୀ ମାନେ ଯଜ୍ଞ ଯାଜ୍ଞିକ ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ। ଭଗବାନ ଟିକେ ଅନ୍ନ ପୁଡ଼ାଏ ମାଗିବା ପାଇଁ ଗୋପାଳମାନଙ୍କୁ ପଠେଇଲେ। ଗୋପାଳମାନଙ୍କୁ ପଠେଇଲା ପରେ ସେଇଠୁ ବ୍ରାହ୍ମଣମାନେ କ'ଣ କଲେ, ତାଙ୍କୁ ଶୁଣିଲା ନ ଶୁଣିଲା ଭଳି ହେଲେ। ତାପରେ ସେ ଭଗବାନ କହିଲେ କି ଯା ତାଙ୍କ ଗାଁ ଭିତରକୁ ଯା, ସେଠୁ ତାଙ୍କୁ ଯଦି ଅନ୍ନ ମାଗିବ, ସେ ମୋର ବହୁ ଦିନରୁ ଚିନ୍ତା କରିକି ମୋ ପାଦ ପଦ୍ମରେ ଧ୍ୟାନ ରଖିଛନ୍ତି, ତେଣୁ ତାଙ୍କୁ ଆଜି ଉଦ୍ଧାର କରିବି ମୁଁ, ତେଣୁ ତାଙ୍କ ପାଖକୁ ଯା, ସେ ଅନ୍ନ ଦେବେ। ସେଇଠୁ ଯେତେବେଳେ ଗୋପାଳ ବାଳକମାନେ ଯାଇକରି ଗାଁ ଯାକ ବୁଲିକି ଦେଖିଲେ, ସମସ୍ତେ ମଧ୍ୟ ସେ ହରିଙ୍କର ଚିନ୍ତାଧାରାରେ ଅଛନ୍ତି ଏବଂ ପରସ୍ପର ଭିତରେ କ'ଣ କଥୋପକଥନ ହେଉଛନ୍ତି ଗୋବିନ୍ଦଙ୍କ କଥା। ତେଣୁ ସେମାନେ ଯେତେବେଳେ ଅନ୍ନପୁଡ଼ା ମାଗିଲେ, ସେ ଘରେ ଯାହା ଯେମିତି ଥିଲା ଯାହା ଘରେ ସମସ୍ତେ ସେଇଠୁ ଧରିକିରି ନିଜ ସ୍ୱାମୀମାନଙ୍କୁ କ'ଣ କଲେ, ବାଟରେ ନ ମାନିକିରି ମଧ୍ୟ ଘର ଦ୍ୱାର ସବୁକିଛି ତ୍ୟାଗ କରିଦେଇକି ଭଗବାନଙ୍କ ପାଖକୁ ପଳେଇଗଲେ। ସେଠୁ ଭଗବାନ ତାଙ୍କୁ କ'ଣ କଲେ, ଆଶ୍ରୟ ଦେଇଦେଲେ। ଜାଣିଲେ, ଯାର ପୁରୁଷ ଭାବେ ମୋତେ ନିତ୍ୟ ଭାବିଲେ ଅନ୍ତର୍ଗତେ, ଏଣୁ ତରିଲେ ବ୍ରଜ ନାରୀ ଆନନ୍ଦେ କହିଲେ ମୁରାରୀ। ବୃକ୍ଷ ସୁରଭି ନାଗ ମୃଗ ସାଧୁ ସଙ୍ଗମୀ ମୋକ୍ଷ ଯୋଗ, ଭକତି ବଳେ ସାଧୁ ମେଳେ ମୋତେ ପାଇଲେ ଅନ୍ତକାଳେ। ଯୋଗୀନ୍ଦ୍ର ଗଣି ମୁନି ଗଣି ଜ୍ଞାନେ ଚିନ୍ତନ୍ତି ମୋ ଚରଣୀ, ନ ପାଇ ସାଂଖ୍ୟ ଯୋଗେ ଫୁଟି ବିବିଧ ବ୍ରତ ଦାନ କୋଟି ଏ ଆଦି ଚିତ୍ତ ବୈରାଗେ, ସନ୍ନ୍ୟାସ ଭାବେ ସର୍ବତ୍ୟାଗେ, ଉପାୟ କରି ନାନା ମତେ, ସେ ମୋତେ ଲଭିବେ କେମନ୍ତେ। ଯେ ସାଧୁ ସଙ୍ଗକୁ କରଇ, ସେ ତରେ ଭକ୍ତି ଭାବ ପାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଅକ୍ରୂର ଯେତେବେଳେ ମୋତେ ମଥୁରା ଘେନିଗଲା ରଥେ, ରାମ ସଙ୍ଗତେ ମୋତେ ଦେଖି ସକଳ ସଂସାର ଉପେକ୍ଷି, ମୋର ବିଯୋଗେ ବ୍ରଜ ନାରୀ ଶୋକ ସାଗରେ ଜ୍ଞାନ ହାରି, ମୋର ଚରଣେ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାଗେ, ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନ ଭାଗେ, ବଞ୍ଚିଲେ ଗୋପର ତରୁଣୀ ତିଳାର୍ଦ୍ଧ ପ୍ରାୟେ ତାହା ମଣି। ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୁଗେ, ମୋ ବିନୁ ନ ଜାଣନ୍ତି ଆନ, ମୋ ପାଦେ ତନୁ ମନ ପ୍ରାଣ ନିବେଶୀ ଆତ୍ମା ପାଶୋରିଲେ, ରାତ୍ର ଦିବସ ନ ଜାଣିଲେ, ନ ଜାଣି ଇହ ପରସ୍ଥାନ, ଦେଖନ୍ତି ତ୍ରିଭୁବନ ଶୂନ୍ୟ। ସେ ଯେହ୍ନେ କରନ୍ତି ମୋ ସେବା, ତହିଁକି ଉପଲକ୍ଷ ଦେବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। କେମିତି ଗୋପ ବାଳିମାନେ ବା ଗୋପ ତରୁଣୀମାନେ କେମିତି ଭଗବାନଙ୍କୁ ଲାଭ କରିଛନ୍ତି ଏବଂ ତାର ଭଜନ ତାଙ୍କୁ ଆମେ କେମିତି ଯୁଗ ଯୁଗ ଧରିକି ଧ୍ୟାନ କରୁଛୁ ବା ତାଙ୍କରି ଗୁଣ କୀର୍ତ୍ତନ କରୁଛୁ, ସେଇ କଥା ଭଗବାନ କହୁଛନ୍ତି। ଉପଲକ୍ଷ୍ୟ ଦେବା ବୋଲି ଭଗବାନ ବିସ୍ତାରିତ ଭାବରେ କହିବେ। ଯେତେ ଗହନ ଘୋରବନୀ ସମାଧି ବସି ଯୋଗୀ ଜନୀ, ଦେହ ସଂସାର ପାଶୋରନ୍ତି ନିର୍ମଳ ଜ୍ଞାନେ ଦେଇ ମତି। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି ସ୍ୱନାମ ରୂପ ପାଶୋରନ୍ତି। ଗୋପ କାମିନୀ ସେହି ମତେ ମନ ବଚନ ଦେଇ ମୋତେ। ଦେହ ସଂସାର ପାଶୋରିଲେ ଜନ୍ମ ମରଣୁ ନିସ୍ତରିଲେ, ଯାର ପୁରୁଷ ଭାବ ମୋହେ ମୋତେ ନ ଜାଣନ୍ତି ନିଶ୍ଚୟ, ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନ୍ତେ ପଶିଲେ ମୋର ଠାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ତାର ସ୍ଥାବର ଜଙ୍ଗମ। ଏ ବୋଲ ବୁଝି ତୁ ଉଦ୍ଧବ ମୋର ଚରଣେ କର ଭାବ, ବିଧି ନିଷେଧ ଆଦି କର୍ମ ଛାଡ଼ି ସକାଳ ସକଳ ଲୋକ ଧର୍ମ। ପ୍ରବୃତ୍ତି ନିବୃତ୍ତି ଏବେନି ଦୃଷ୍ଟି ଶ୍ରବଣେ ଅନୁମାନି, ସକଳ ଛାଡ଼ି ଜ୍ଞାନ ବଳେ ଭଜ ତୁମ ପାଦ କମଳେ। ମୁହିଁ ସେ ମହାମହେଶ୍ୱର ସକଳ ଆତ୍ମା ମୋ ଗୋଚର। ତୁ ଏକ ଭାବେ ଯେବେ ଭାବୁ ଏ ଘୋର ସଂସାରୁ ତରିବୁ, ଶରଣ ପଶ ମୋର ପାଦେ ନ ଡର ବିଷୟା ବିଷାଦେ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଏମନ୍ତ ଗୋବିନ୍ଦର ବାଣୀ ଉଦ୍ଧବ ଭୟ କଲା ଶୁଣି। କୃଷ୍ଣ ଚରଣ ତଳେ ପଡ଼ି ବୋଲଇ ବେନି କର ଯୋଡ଼ି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ଉଦ୍ଧବ ଉବାଚ, ଭୋ ନାଥ, ତୋହର ବଚନ ଶୁଣି ସଂଶୟ ମୋର ମନ। ତୁ ମୋତେ କଥା ଅନୁସାରେ ବୋଇଲୁ କର୍ମ ତେଜିବାରେ, ପୁଣି ବୋଇଲୁ ଭଜ ମୋତେ, ଏଣୁ ମୋ ଭ୍ରାନ୍ତି କଲେ ଚିତ୍ତେ। କି କର୍ମ କଲେ ନର ହରି, ପ୍ରାଣୀ ସଂସାରୁ ଯାନ୍ତି ତରି। କି କର୍ମ ତେଜି ଭବୁ ପାର, କହ ଏ କମଳାର ବର। ହେବେନି ସଂଶୟ ମୋ ଖେଦ, ଜ୍ଞାନ ଖଡ଼ଗେ ନାଥ ଛେଦ। ଉଦ୍ଧବ ବାକ୍ୟେ ଯଦୁପତି କହନ୍ତି ଜୀବ ଆତ୍ମାରତି ଗତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଭଗବାନ ଉଦ୍ଧବ ବର୍ତ୍ତମାନ ତାଙ୍କ ମନରେ ଟିକେ ଭ୍ରାନ୍ତି ଆସିବା, ଅଜ୍ଞାନତା ଦୃଷ୍ଟିରୁ ଟିକେ ଭଗବାନଙ୍କୁ ପଚାରୁଛନ୍ତି। ଆଉ ଉଦ୍ଧବ ପଚାରୁଛନ୍ତି ଜଗତର କଲ୍ୟାଣ ନିମନ୍ତେ ଯାହା ପଚାରୁଛନ୍ତି, ଆମେ ହେଉଛେ ଅଜ୍ଞାନୀ, ତେଣୁ ଆମେ ଟିକେ ବୁଝିବା ପାଇଁ ଉଦ୍ଧବଙ୍କର ପ୍ରଶ୍ନ। ଭଗବାନ କହୁଛନ୍ତି ସ୍ୱଧର୍ମ ପାଳନ ନା, ଉଦ୍ଧବ କହୁଛନ୍ତି ସ୍ୱଧର୍ମ ପାଳନ କଲେ ଭବସାଗରରୁ ତରିଯାଆନ୍ତି ନା ଧର୍ମ ତ୍ୟାଗ କରି ଭବସାଗର ତରିଯାଆନ୍ତି ବା ଶରଣ ନେବାଟା କେଉଁଟା ଶ୍ରେଷ୍ଠ ବୋଲିକିରି ଭଗବାନ କହୁଛନ୍ତି। ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଉଦ୍ଧବ। ଶ୍ରୀ ଭଗବାନ କହୁଛନ୍ତି, କ'ଣ କହୁଛନ୍ତି? ଶୁଣ ହେ ଭକତ ନିପୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ, ଈଶ୍ୱର ନିରଞ୍ଜନ ଏହି ମାୟା ସୟଳେ ଦେହ ବହି। ଯେଣୁ ଅବିଦ୍ୟା ବନ୍ଧ ତାର ଏଘେନି କର୍ମୀ ଅଧିକାର, ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। ଏଣୁ କେବଳ ମୋକ୍ଷ ଲାଭେ କର୍ମ କରିବ ଶୁଦ୍ଧ ଭାଗେ। ଏମନ୍ତେ ସାଧି ଶୁଦ୍ଧ କର୍ମ ଲଭେ ଭକତି ତ୍ରୁଟେ ଭ୍ରମ। ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଏଭାବେ ଥିଲେ ଉଦ୍ଧବ କର୍ମ ଲକ୍ଷିତ ଶୁଭାଶୁଭ, ଜୀବର ନୁହଇ ବନ୍ଧନ କହିଲେ ଶ୍ରୀ ମଧୁସୂଦନ। ଏବେ ତୁ ଶୁଣ ମୋ ବିଚାର, ଜୀବ ଆତ୍ମାର ମୋକ୍ଷ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାକାର, ପୁରାଣ ପୁରୁଷ ଆଦି ଦେହ ପ୍ରକାଶ ଚକ୍ରଭେଦୀ। ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟ ପ୍ରକାଶେ ଅଳପ, ତହୁଁ ଅଧିକ ମଣିପୁରେ ପ୍ରକାଶେ ଅନାହତ ଦ୍ୱାରେ। ମୃଣାଳ ଶ୍ରୁତ ମାର୍ଗେ ସୂତ୍ର ମାର୍ଗେ ଜ୍ୟୋତି, ଧ୍ୟାନ ଅଭ୍ୟାସ ଯାହା ଚିନ୍ତି। ଚକ୍ର ପବନ ମହାବଳୀ, ମନ ପବନ ସଙ୍ଗେ ତୋଳି, ବିଶୁଦ୍ଧ ଚକ୍ର ରନ୍ଧ୍ର ଦେଶେ ଆସନ ଦୃଢ଼ ବନ୍ଧ ପାଶେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ, ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଅଗ୍ନି ଯେ ସନେ ଥାଏ ଶୂନ୍ୟ, କେବଳ ଉଷ୍ମ ଅନୁମାନେ। ଲୌହ ପାଷାଣ ଘର୍ଷଣ ସଂଯୋଗେ ଉଠେ ଅଗ୍ନିକଣ। ଯତ୍ନେ ସମିଧ ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶଇ। ପୁଣି ସେ ପାଇଲେ ଘୃତ ଧାର ଜଳଇ ଅତି ବଳିୟାର। ଏ ରୂପେ ଆତ୍ମା ସୂକ୍ଷ୍ମବାଣୀ ବେଦ ବଚନ ପରିମାଣି। ଏ ଷଢ଼ ଚକ୍ର ଭେଦି ସ୍ଫୁରେ ଶବଦ ଦ୍ୱାଦଶ ପ୍ରକାରେ। ଏ ଅନାହତ ପୁରେ ସ୍ଥିତି ଜୀବ ଆତ୍ମାର ତତ୍ତ୍ୱଗତି। ଏ ଜୀବ ସୃଷ୍ଟି ପ୍ରକରଣୀ ଯେ ଏକାଦଶ ଇନ୍ଦ୍ରିଗଣି। ଯେ ଜ୍ଞାନ ମାର୍ଗରେ ସଞ୍ଚରେ, କେ କର୍ମ ପଥରେ ପ୍ରଚରେ। ମନ ସଂକଳ୍ପେ ବୁଦ୍ଧି ଚିନ୍ତି ଯେ ଅଭିମାନୀ ଅହଙ୍କୃତି। ରଜ ତାମସ ସତ୍ୱ ଗୁଣ ମାୟାର ବିକାର ଏ ପୁଣ। ଉଦ୍ଧବେ କହିଲେ ଶ୍ରୀପତି, ଜାଣ ତୁ ଏହି ରୂପେ ଚିନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି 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 ବୋଲ। ଯେନେ।